ଗାମୁଛା ଦେଖ।
ନେଇ ବାପା ମାଆଙ୍କୁ ବହୁତ ସାରା ଭଲ ପାଆନ୍ତୁ, ନିଜ ପରିବାରକୁ ବହୁତ ଭଲ ପାଆନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଛି ରାତିର 11:30 ଫ୍ରେଣ୍ଡସ୍। ଆଉ ମୁଁ ଏବେ ଦେଖିଲି ମୋ ବାପା, ଆମ ଗୋଟେ ଫ୍ୟାମିଲି ଗ୍ରୁପ୍ ଅଛି, ଆମ ଫ୍ୟାମିଲି ଗ୍ରୁପ୍ରେ ବାପା ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଥିରେ କି ମୁଁ 2 ଦିନ ଆଗରୁ ଦେଖିଥିବେ ଆପଣମାନେ, 2 3ଟା ପିକ୍ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବରେ, ଯେଉଁଟାକି ଗୋଟେ ବାପ ମାନେ ତା'ର 4ଟା ଛୁଆକୁ ରାସ୍ତା କଡ଼ରେ ପକେଇକି ମାନେ ନିଜେ ମଦ ପିଇକି ଶୋଇକି ଟୁଲ୍ ହେଇକି ପଡ଼ିଛି, ଆଉ ତା ଛୁଆ ଗୁଡ଼ାକ ହେନସ୍ତା ଭଳିଆ ହେଇକି ପଡ଼ିଛନ୍ତି, ମଇଳା କାଦୁଅରେ ଏମିତି ପଡ଼ିଛନ୍ତି। ବେଲାରେ ଭାତ ଦେଇକି ରଖିଦେଇଛି, ସେମିତି ଘାଣ୍ଟି ହେଇକି ଖାଉଛନ୍ତି, ମଇଳା ଫଇଳା ହାତରେ ପୁରା ଅପରିଷ୍କାର ହେଇକି ପଡ଼ିଛନ୍ତି ଛୁଆ ଗୁଡ଼ା। ସେଗୁଡ଼ାକ ଦେଖିକି ଫ୍ରେଣ୍ଡସ୍ ଆଉ ସହି ହେଲାନି। ଆକ୍ଚୁଆଲି ସେ ସ୍ପଟ୍ରେ ତ ମୁଁ ନଥିଲି, କିନ୍ତୁ ବାପା ହିଁ ଥିଲେ। ଆଉ ବାପା ସେଇ ଭିଡ଼ିଓଟା ଆଉ ଫଟୋଟା ଯେତେବେଳେ ସେୟାର କରିଥିଲେ ଆମ ଫ୍ୟାମିଲି ଗ୍ରୁପ୍ରେ, ତ ମୁଁ ସେଇଠୁ କଲେକ୍ଟ କରିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ଲୋକଙ୍କୁ ସଚେତନ ପାଇଁ, ଯେ ମାନେ ଯେଉଁଠି ବି ଦେଖିବେ ସେମିତି ଛୁଆଙ୍କୁ ଟିକେ ହେଲ୍ପ କରିବେ। ସେଇ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ମାନେ କାହାକୁ ସାହାଯ୍ୟ କଲାବେଳେ କିଏ କେହି ଭିଡ଼ିଓ ଅପଲୋଡ଼ କରନ୍ତିନି, କିନ୍ତୁ ଏଇଟା ମୁଁ ଏଇଥିଲାଗି ଅପଲୋଡ଼ କରିବି ୟୁଟ୍ୟୁବରେ। ଯେଉଁଠି ବି ଯଦି ସେଇ ଟାଇପ୍ର ଯଦି ପିଲାଙ୍କୁ ଦେଖୁଛନ୍ତି କି ସେଇ ଟାଇପ୍ର ଗରିବୀ ଅବସ୍ଥାରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ଦ୍ୱାରା ଯେତିକି ହେଉଛି, ଯାହା ବି ହେଉଛି, ହୁଏତ ଟଙ୍କାକର ବି ସାହାଯ୍ୟ ହେଇପାରୁ, ସେଇଟା ବି ସାହାଯ୍ୟ କରନ୍ତୁ। କ'ଣ ପାଇଁ ନା ଧନୀ ଲୋକ ତ ବହୁତ ଅଛନ୍ତି, ଆଉ ଯେଉଁମାନଙ୍କର ମନ ସଫା, ହୃଦୟ ସଫା, ସେମାନେ ସେମିତିକା ହେଲ୍ପ କରିବା କଥା, ଯେଉଁଥିରେ କି ସେମାନେ ଭଗବାନ କ'ଣ ସ୍ୱୟଂ ଆସିକି କାହାକୁ ହେଲ୍ପ କରୁନାହାନ୍ତି, ସେଇ ଆମମାନଙ୍କର ମାଧ୍ୟମରେ ହିଁ ଭଗବାନ ମାନେ ଗୋଟେ ଲୋକକୁ ହେଲ୍ପ କରେଇ ଦିଅନ୍ତି। ମୁଁ କହୁନି ଯେ କାହାକୁ ଟଙ୍କା, ସୁନା, ପଇସା, ରୂପା, ଧନ ଦେଇକି ଦେଖେଇ ହେବାକୁ, ଇଏ ହେବାକୁ। ଜଣେ ଲୋକ ଯଦି ଖାଇବା ପାଇଁ ପାଉନି, ଆଟଲିଷ୍ଟ ତା ପାଇଁ ବିସ୍କୁଟ୍ ଟିକେ କି ଆଉ କ'ଣ ଟିକେ ବି ନେଇକି ତାକୁ ଦେବା ଜରୁରୀ ବହୁତ। ତ ମୁଁ ମୋ ବାପାଙ୍କ ପାଇଁ ମୁଁ ବହୁତ ଗର୍ବିତ। ଆଉ ସେ ଯେଉଁ କାମ, ସେ ଭିଡ଼ିଓ ଦେଖିକି ପୁରା କାନ୍ଦି ପକେଇଲି, ଏତେ ଦୁଃଖ ଲାଗିଲା ସେ ଛୁଆଙ୍କୁ ଦେଖିକି, ମାନେ ବହୁତ ମନ କଷ୍ଟ ହେଲା। ମାନେ ଛୋଟ ଛୋଟ ଛୁଆ ଗୁଡ଼ାକ 4ଟା, କିନ୍ତୁ ବାପା ମା' ଯଦି ଏଇଭଳିଆ ହେବେ, ମାନେ ଛୋଟ ଛୁଆ ଜନ୍ମ କରିଦେବେ, କିନ୍ତୁ ଯଦି ତାଙ୍କ ପାଇଁ ଯଦି କେୟାର ନ କରିବେ ଆଉ ମଦ ପିଇ ପିଇକି ଗଡ଼ିକି ବୁଲିବେ, ତାହେଲେ ସେ ଛୋଟ ଛୁଆଙ୍କର ଭବିଷ୍ୟତ କ'ଣ ହେବ? ସେ ଛୋଟ ଛୁଆ କେମିତି ବଢ଼ିବେ? ମାନେ ସେଇଟା ଦେଖିକି ଏତେ ବହୁତ ଦୁଃଖ ଲାଗିଲା ଆଉ ବହୁତ ଖରାପ ବି ଲାଗିଲା। ମୁଁ ନିଜେ ବହୁତ ଗର୍ବିତ, ଆଉ ବାପା ହେଉଛନ୍ତି ପ୍ରେରଣା। ଆଉ ଏମିତିଆ କାମ କରିକି କରିଛନ୍ତି, ଯେଉଁଥିରେ କି ସବୁ ଇଏ ଗୋଟେ ବୋଲି କାମ ନୁହେଁ, ବହୁତ ସବୁବେଳେ ଏମିତି ସେ ହେଲ୍ପ କରୁଥାନ୍ତି, ଏମିତି ସେ ଭଲ ପାଉଥାନ୍ତି ଲୋକଙ୍କୁ। ଲୋକ ହେଉଛନ୍ତି ତାଙ୍କ ଜୀବନ। ଆଉ ଆମେମାନେ ବି ସେଇ ଜିନିଷ ଫ୍ରେଣ୍ଡ ଶିଖିଛେ, ଆଉ ସବୁବେଳେ ମାନେ ନିଜକୁ ମାନେ ଗର୍ବ ଅନୁଭବ କରୁଛେ ଯେ ଏମିତିକା ବାପା ମା' ଆମେ ପାଇଛେ ବୋଲି। ଆଉ ମୁଁ ବହୁତ ଖୁସି ଅଛି ମୋ ବାପାଙ୍କ ଏମିତିଆ କାମ ଦେଖିକି, ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ଫ୍ରେଣ୍ଡସ୍, ମାନେ ଆପଣମାନେ ବି ଏ ଭିଡ଼ିଓଟା ଦେଖିକି ଯଦି ଏମିତି ଗରିବ ଶ୍ରେଣୀର ଛୁଆ ଅଛନ୍ତି କେଉଁଠି କେଉଁଠି, ଯଦି କିଏ ଖାଇବା ପାଇଁ ପାଉନି, ଯାହା ବି ହେଉଛି, ତାଙ୍କୁ ମାନେ ହେଲ୍ପ ଟିକେ କରିଦିଅନ୍ତୁ। ହୁଏତ ତାଙ୍କୁ ଟିକେ କେଉଁଠି ନେଇକି ରଖିଦିଅନ୍ତୁ, ନହେଲେ ଟିକେ ଖାଇବା ପାଇଁ ଦେଇଦିଅନ୍ତୁ, ସେଥିରେ ସେମିତି ସେମାନେ ଖୁସି ହେଇଯିବେ। ଆଉ ଉପରବାଲା ଗୋଟେ ଏମିତି ଜାଗା, ସେ ସବୁ ଦେଖୁଛି, ଉପରବାଲା ବି ସେ ଖୁସି। ଆଉ ଉପରବାଲା ବୋଲି ଆମେ ଯେଉଁ କହୁଛେ ଯେ ହଁ ତମର ଭଗବାନ ମଙ୍ଗଳ କରନ୍ତୁ, କିଛି ନାହିଁ, ଭଗବାନ ସ୍ୱୟଂ ଆସିକି ସେ ହେଲ୍ପ କରିଦେଉନାହାନ୍ତି, ସେ କାହା ନା କାହା ମାଧ୍ୟମରେ ହିଁ ହେଲ୍ପ କରାଉଛନ୍ତି ଆମକୁ। ଆଉ ଆମେ ସେଇ ଜିନିଷଟାକୁ ବୁଝିବା ବହୁତ ଜରୁରୀ। ତ ସେଇଟା ବାପା ବି ଦେଖିକି ଆଉ ସହିପାରିଲେନି ତାଙ୍କୁ, ଆଉ ସେଥିଲାଗି ତାଙ୍କୁ କିଛି ବିସ୍କୁଟ୍ ନେଇକି ଦେଲେ, ସାବୁନ ନେଇକି ଦେଲେ, ଆଉ ଯେମିତି ଛୁଆଙ୍କୁ ଟିକେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ରହିବେ ବୋଲି। ଆଉ ଛୁଆଙ୍କୁ ଦେଖିଥିବେ ସେ ଫଟୋଟା ଆପଣମାନେ, ମୁଁ ଡେସ୍କ୍ରିପସନ୍ରେ ଏ ଲିଙ୍କଟା ଦେଇଦେବି, ଯେଉଁ ଫଟୋ କିଛି ଅପଲୋଡ଼ କରିଥିଲି ମୁଁ, ସେଇଟା ଆପଣମାନେ ବି ଦେଖିନେବେ। ଆଉ ଦେଖିବେ କେଉଁ ଅବସ୍ଥାରେ ସେ ଛୁଆ ଦୁଇ ଚାରିଟା ଯାକ ପଡ଼ିଥିଲେ, ଆଉ କେମିତିଆ କଣ୍ଡିସନ୍ ତାଙ୍କର ଥିଲା। ତା ବାପା କେମିତି ମଦ ପିଇକି ପଡ଼ିଥିଲା, ତା ମାଆ ବି ନାହିଁ, କୁଆଡ଼େ କ'ଣ ଯାଇଛି କେଜାଣି, ଆଉ ବହୁତ ଖରାପ ସ୍ଥିତିରେ ଥିଲେ। ଏଇଟା ଭାବିବେନି ଯେ ମାନେ କାହାକୁ କିଏ ହେଲ୍ପ କରିକି ଭିଡ଼ିଓଟାକୁ ଅପଲୋଡ଼ କଲା। ଏଇ ଭିଡ଼ିଓଟା ଯଦି ଅପଲୋଡ଼ ହେଉଛି ଏଇଥିଲାଗି, ଯେହେତୁ ଯଦି ଏଇ ଭିଡ଼ିଓ ଦେଖିକି ଯଦି ଆଉ ମାନେ ଯଦି ଏମିତି କରିପାରିବେ, ଏଇ ଟାଇପ୍ର ଯଦି ହେଲ୍ପ ଦେଇପାରିବେ, ଯଦି କେଉଁ ଛୋଟ ଛୁଆଟେ ପଡ଼ିଛି, କେଉଁ ବୁଢ଼ାଟେ ପଡ଼ିଛି, କେଉଁ ଲୋକଟେ ପଡ଼ିଛି, ତାକୁ ଉଠେଇକି ଆଟଲିଷ୍ଟ ଯଦି ସେମାନେ ଟିକେ ବି ତା ପାଇଁ ଯଦି ସାହାଯ୍ୟ କରିଦେଇ ପାରିବେ, ଆଉ ବହୁତ ଭଲ, ଭଗବାନ ବହୁତ ଖୁସି ହେବେ ସେଇଥିରେ, ଆଉ ତା ପାଇଁ ବି ବହୁତ ପୁଣ୍ୟ ହେବ। ତେଣୁ ଏ ଭିଡ଼ିଓଟାକୁ ଯେତିକିରୁ ଯେତିକି ହେବ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଆଉ ଏମିତି ସାରା ସମସ୍ତଙ୍କୁ ହେଲ୍ପ କରିଯାଆନ୍ତୁ। ଭଗବାନ ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ସିଓର ହେଲ୍ପ କରିବ, ବହୁତ ଖୁସି ହେବ ଭଗବାନ। ଆଉ ଆପଣମାନେ ବି ନିଜକୁ ଗୋଟେ ସାଟିସ୍ଫାଏ ଫିଲ୍ ହେବ। ସେମାନେ ନିଜକୁ ଗୋଟେ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଦୂର ହେବ, ଯେତିକି ଦୂର ହେବ ନିଜ ପାଖରେ ସବୁବେଳେ ଭଲ ଗୁଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଦୂର ହେଉଛି ନିଜକୁ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ ମାଲିକ ସବୁ ଦେଖୁଛି, ସେ ମାଲିକ ହିଁ ସବୁ ବିଚାର କରୁଛି। ଯେ ମୋ ବାପା ମା' ମାନେ ଆମ ପାଇଁ ଯେତିକି କରୁଛନ୍ତି ଆଉ ପରିବାରକୁ ମାନେ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ଯେତିକି ସଂସ୍କାର ଦେଉଛନ୍ତି, ଆମେମାନେ ସେଇ ସଂସ୍କାର ପାଇ ବହୁତ ଖୁସି। ଆଉ ମୋ ବାପାଙ୍କ ପାଇଁ ମୁଁ କ'ଣ କହିବି, ବହୁତ ଖୁସି, ମାନେ ଏମିତି ବାପା ମା' ପାଇକି। ଫ୍ରେଣ୍ଡସ୍, ଆପଣମାନେ ଏଇ ବାପା ମାଆଙ୍କୁ ବହୁତ ସାରା ଭଲ ପାଆନ୍ତୁ, ନିଜ ପରିବାରକୁ ବହୁତ ଭଲ ପାଆନ୍ତୁ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ସାରା ଫ୍ରେଣ୍ଡସ୍ ଭଲ ପାଇବା ଦେଉଥିବେ। ଆଜି ପାଇଁ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଏ ଛୋଟ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ଏକ ଭିଡ଼ିଓରେ। Bye bye friends, good night, love you all. Jay Jagannath, Jay Hind.
ତୁମେ ଖରା ତରାରେ ଯଦି ରଖବ ବେଲେ ଛୁଆ ହଇରାଣ ହେଇଯିବ। ଗୋଟେ ଗାମଛା ଦେଖ।